ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ରାଜନୀତି ଠାରୁ ଧରି କରୋନା ଭାଇରସ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍ଗଳ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ଦେବେ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ 83 ଲକ୍ଷ ହିତାଧିକାରୀ ପାଇବେ ମାସକ 500 ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏସ୍ଏଲ୍ବି ପକ୍ଷ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ସଞ୍ଜୟ କୁମାର ସାମ୍ବାଦିକଙ୍କୁ ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି। ହେଲେ 83 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ 500 ଟଙ୍କା ଲେଖା 3 ମାସ ଦେବେ 1500 ଟଙ୍କା। ଏଣୁ ପ୍ରତି ମାସରେ ହିତାଧିକାରୀଙ୍କୁ 500 ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବା ବେଳେ ଗହଳି ନକରି ସାମାଜିକ ଦୂରତା ରକ୍ଷା କରିବା ଲାଗି ଶ୍ରୀ କୁମାର ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ହିନ୍ଦୁଙ୍କୁ ଖାଦ୍ୟ ଯୋଗାଇବାକୁ ମନା କଲା ପାକିସ୍ତାନ ସରକାର। ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜାତି ଧର୍ମ ଭେଦଭାବ ନଥାଏ। କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହା ବିରୋଧରେ ଲଢ଼ାଇ ପାଇଁ ସାରା ବିଶ୍ୱ ଏକାଠି ହୋଇଥିବା ବେଳେ ପାକିସ୍ତାନ ସରକାର ଧାର୍ମିକ ପାତର ଅନ୍ତର ନୀତି ଗ୍ରହଣ କରିଛନ୍ତି। ଲକଡାଉନ ବେଳେ ସେଠାରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଜନସାଧାରଣଙ୍କୁ ଖାଦ୍ୟ ଦିଆଯାଉନାହିଁ। ସରକାର ଯୋଗାଉଥିବା ଖାଦ୍ୟ କେବଳ ମୁସଲମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସଂଖ୍ୟାଲଘୁମାନଙ୍କ ପାଇଁ ରାସନ ମିଳୁନଥିବା ସେମାନେ ନିରାଶ ହୋଇ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବାରୁ ଖାଦ୍ୟ ସଂଗ୍ରହ ଲାଗି ରୁଣ୍ଡ ହେଉଥିବାରୁ ହିନ୍ଦୁମାନଙ୍କୁ ଫେରାଇ ଦିଆଯାଉଛି, ଯାହାକି ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ପାକିସ୍ତାନରେ ହିନ୍ଦୁମାନଙ୍କୁ ଖାଦ୍ୟ ମିଳୁନାହିଁ। ପରବର୍ତ୍ତୀ ଖବର, କରୋନାର ମୃତ୍ୟୁ ସଂଖ୍ୟା 50 ଛୁଇଁଲା, 1965 ଆକ୍ରାନ୍ତ ଛୁଇଁଲା। ସେପଟେ ମହାମାରୀ କରୋନା ଭୂତାଣୁ ଯୋଗୁଁ ଭାରତରେ ମୃତକଙ୍କ ସଂଖ୍ୟା 50 ଛୁଇଁଛି। ଏହା ସହିତ ଆକ୍ରାନ୍ତ ସଂଖ୍ୟା 1965ରେ ରହିଛି। ସେମାନଙ୍କ ମଧ୍ୟରୁ 150 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛି ଘରକୁ ଫେରିଛନ୍ତି। 1764 ଜଣ ଏବେ ଚିକିତ୍ସାରେ ରହିଛନ୍ତି ଆକ୍ରାନ୍ତ। ଏଥିରୁ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚିନ୍ତାଜନକ ବିଷୟ ପାଲଟିଛି ଯେ ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ ରହିଛି। ଏଠାରେ 13 ଜଣ ପ୍ରାଣ ହରାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅନ୍ୟପଟେ କେଡିଭି 19 ଟ୍ରାକର ତଥା ଅନୁସାରେ ଦେଶର ମୃତକଙ୍କ ସଂଖ୍ୟା 97ରେ ପହଞ୍ଚି ଏବଂ 293 ଜଣ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ 14 ଜଣ ପ୍ରାଣ ହରାଇଥିବା ବେଳେ ଦର୍ଶାଯାଇଛି। ମହାରାଷ୍ଟ୍ରରେ 338 ଜଣ ଆକ୍ରାନ୍ତ ହୋଇଥିବା ବେଳେ କେରଳରେ 265 ଜଣ ଚିହ୍ନଟ ହୋଇଛନ୍ତି। ଗତ 1 ତାରିଖରେ ଦେଶରେ 424 ଜଣ ନୂଆ ରୋଗୀ ଆକ୍ରାନ୍ତ ହୋଇଛନ୍ତି, କେଡିଭି 19 ଟ୍ରାକରରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ କରୋନା କରାଳ ରୂପ, ମୃତକଙ୍କ ସଂଖ୍ୟା 43,000 ଟପିଲା, 8,70,000 ସଂକ୍ରମିତ। କରୋନା ଭାଇରସ ଏବେ ପୁରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ 185ଟି ରାଷ୍ଟ୍ରରେ 43,500 ଲୋକଙ୍କର କରୋନା ଭାଇରସର ମହାମାରୀ ଯୋଗୁଁ ମୃତ୍ୟୁ ଘଟିସାରିଲାଣି। ଅନ୍ୟପକ୍ଷରେ ଏହି ଭାଇରସ ଯୋଗୁଁ ଆଜି ସୁଦ୍ଧା ପ୍ରାୟ 8,70,000 ଲୋକ ସଂକ୍ରମିତ ହୋଇଛନ୍ତି। ଏହାପରେ ଏହି ବିଶ୍ୱ ମହାମାରୀ କେନ୍ଦ୍ର ଭାବେ ପରିଚିତ ଚୀନରେ ଏପର୍ଯ୍ୟନ୍ତ ପ୍ରାୟ 82,000 ସଂକ୍ରମିତ ହୋଇଥିବା ବେଳେ 3305 ଜଣ ମୃତ୍ୟୁ ଘଟିଛି। ଚୀନରେ ହୋଇଥିବା ମୃତକ ସଂଖ୍ୟା 80% ମାମଲା 60 ବର୍ଷରୁ ଅଧିକ ବୟସର ଲୋକ ବୋଲି ଜଣାପଡ଼ିଛି। ଏବେ କରୋନାକୁ ନେଇ ସବୁଠୁ ଭୟାନକ ସ୍ଥିତି ଆମେରିକା ଏବଂ ଇଟାଲୀ, ଫ୍ରାନ୍ସରେ ଏବଂ ରହିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 4000 ଛୁଇଁଥିବା ବେଳେ ଇଟାଲୀରେ 12,000 ଛୁଇଁଛି। ସେହିପରି ଫ୍ରାନ୍ସରେ କରୋନା ଭାଇରସ ଯୋଗୁଁ 8100 ଲୋକଙ୍କର ମୃତ୍ୟୁ ଘଟିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 85,000 ଯାହାକି ପହଞ୍ଚି। ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ବିଶ୍ୱରେ କରାଳ ରୂପ ଧରିଛି, ମୃତକଙ୍କ ସଂଖ୍ୟା 43,000 ଟପିଲା, 8,70,000 ସଂକ୍ରମିତ ହେଲେ। ପରବର୍ତ୍ତୀ ଖବର, ଗୁଜୁରାଟରେ ଅଟକିଛନ୍ତି ଭଦ୍ରକରେ ଦାଦନ ଶ୍ରମିକ। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଯାଇ ଗୁଜୁରାଟରେ ଭଦ୍ରକ ଜିଲ୍ଲା ତିହାଡ଼ ବ୍ଲକ ଗୁଆଳ ପଞ୍ଚାୟତରେ ଗ୍ରାମବାସୀ କିଛି ଶ୍ରମିକ ଅଟକିଛନ୍ତି। ଲକଡାଉନ ଘୋଷଣା ହେବା ଦିନଠୁ ସେମାନଙ୍କ ସେଠାରେ ଫସିଥିବା ବେଳେ ସମ୍ପୃକ୍ତ ସଂସ୍ଥା କିମ୍ବା ସ୍ଥାନୀୟ ପ୍ରଶାସନ ସେମାନଙ୍କ ଦୁଃଖ ବୁଝୁନାହିଁ। ପରବର୍ତ୍ତୀ ଖବର, ନିଜାମାବାଦରୁ ଓଡ଼ିଶାକୁ ଫେରିଥିବା ଛଅ ବିଦେଶୀଙ୍କ ସମେତ 20 ଚିହ୍ନଟ, 15 ଜଣଙ୍କ ରିପୋର୍ଟ ନେଗେଟିଭ୍। ସେପଟେ ନୂଆଦିଲ୍ଲୀରେ ନିଜାମାବାଦରେ ଅନୁଷ୍ଠିତ ଧର୍ମସଭାରୁ ଓଡ଼ିଶାକୁ ଆସିଥିବା ଲୋକ ମଧ୍ୟରୁ ଛଅ ଜଣ ବିଦେଶୀ ସମେତ 20 ଜଣଙ୍କ ଚିହ୍ନଟ ନେଗେଟିଭ୍ ରହିଛି, ଯାହାକି ସେମାନଙ୍କ ସମସ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ପାଞ୍ଚ ଜଣଙ୍କ ରିପୋର୍ଟ ହସ୍ତଗତ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ନେଗେଟିଭ୍ ରିପୋର୍ଟ ଆସିବା ଲୋକଙ୍କ ମଧ୍ୟରୁ ରାଉରକେଲାର ସର୍ବାଧିକ 12 ଜଣ ଥିବାବେଳେ କେନ୍ଦ୍ରାପଡ଼ା, କଟକ, ଗଞ୍ଜାମରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ଘୁଞ୍ଚିବନି ସରକାରୀ କର୍ମଚାରୀଙ୍କ ଅବସର ସମୟ, ସ୍ପଷ୍ଟ କଲା କାର୍ମିକ ମନ୍ତ୍ରାଳୟ। ସେପଟେ ମାର୍ଚ୍ଚ 31ରେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀଙ୍କ ଅବସର ସମୟ କିଛି ମାସ ଘୁଞ୍ଚାଇ ଦିଆଯାଇଥିଲା ପରେ କେତେକ ମହଲରେ ଚର୍ଚ୍ଚା ହେଉଥିଲା, କରୋନା ଯୋଗୁଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇଛି। କିନ୍ତୁ କେନ୍ଦ୍ର ସରକାର କାର୍ମିକ ମନ୍ତ୍ରାଳୟ ଏ ନେଇ ସ୍ପଷ୍ଟୀକରଣ ସୂଚନା ଦେଇଛନ୍ତି। ମନ୍ତ୍ରାଳୟ କହିଛି ଯେ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା ଯେଉଁ କର୍ମଚାରୀମାନେ ମାର୍ଚ୍ଚ 31ରେ ଅବସର ନେବେ ଅଛନ୍ତି, ସେମାନଙ୍କ ପାଇଁ ଅବସର ସମୟ ବଢ଼ାଇ ଦିଆଯାଇ ନାହିଁ, କାରଣ ସରକାରୀ ନିୟମ ଅନୁସାରେ ଘରୁ ଅଫିସ କାମ କରିବା ଏବଂ ଅଫିସକୁ ଆସି କାମ କରିବା ଭିତରେ କିଛି ପ୍ରଭାବିତ ହେଉନାହିଁ। ଦୁଇଟି ଯାକ ସମାନ ଦୃଷ୍ଟିରେ ଦେଖାଯାଉ। ତେଣୁ ଲକଡାଉନ ଯୋଗୁଁ ଘୁଞ୍ଚିବନି ସରକାରୀ କର୍ମଚାରୀଙ୍କ ଅବସର ସମୟ, ସ୍ପଷ୍ଟ କଲା କାର୍ମିକ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବଢ଼ିଲା ତାତି, 40 ଡିଗ୍ରୀ ଉପରେ ତିନି ସହର। ଭୁବନେଶ୍ୱରରେ 39 ଡିଗ୍ରୀ, ଟିଟିଲାଗଡ଼ରେ ସର୍ବାଧିକ 40 ଡିଗ୍ରୀ ରେକର୍ଡ କରାଯାଇଛି। ବଢ଼ିଲା ତାତି। ଏପ୍ରିଲ 1ରେ ତଥା ଆଜିଠାରୁ ରାଜ୍ୟରେ ସର୍ବାଧିକ ସହର ତାପମାତ୍ରା 48 ଡିଗ୍ରୀ ରହିଛି। ପ୍ରତିଥର ପରି ଏପରି ମଧ୍ୟ ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି ବେଳେ ମାଲକାନଗିରି ଓ ବଲାଙ୍ଗୀରରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଗୁଳୁଗୁଳିଆ ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ପ୍ରଭାବିତ କରୁଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।